ରିସେଣ୍ଟ ରାଜ ଭାଇ ଉପରେ ମୁଁ ଗୋଟେ ଭିଡ଼ିଓ କରିଥିଲି। ରାଜ ଭାଇର ତ କିଛି ଦେଖା ଦର୍ଶନ ନାହିଁ, କିନ୍ତୁ ତାଙ୍କ ଯୋଉ ତଳ ଚଟା ମାନେ କମେଣ୍ଟରେ ଆସିକି ମା ଭଉଣୀ ଉଡ଼ଉଛନ୍ତି, ସେମାନେ ଜାଣିନାହାନ୍ତି ତାଙ୍କ ମା ଭଉଣୀ କି ମୁଁ ମୋ ନିଜ ମା ଭଉଣୀ ଭଳିଆ ଭାବେ। ତ ତେଣୁକରି ଏଠି ସେମାନେ ତାଙ୍କ ନିଜ ମା ଭଉଣୀ କି ଗାଳି ଦଉଛନ୍ତି।
यही नहीं, अभी और सुनिए।
ଆପଣମାନେ ନିଜେ ଚିନ୍ତା କରିକି ଦେଖନ୍ତୁ, ସିଏ ମୋତେ ମା ଭଉଣୀ ଗାଳି ଦେଲା, ମୁଁ ବି ତାକୁ ମା ଭଉଣୀ ଗାଳି ଦେମି। ତ ତେଣୁକରି ଏଇଠି କ'ଣ କ'ଣ ଆପଣ ଜାଣିବାକୁ ପାଇଲେ ଯେ ସେମାନେ ରାଜ ଭଳି ଗୋଟା ମିଛୁଆ ବ୍ଲଗର ପାଇଁ ନିଜ ମା ଭଉଣୀକି ବି ଗାଳି ହୋଇବା ପାଇଁ ରାଜି ଅଛନ୍ତି। ଇଏ ତ ଗଲା ଫ୍ୟାନ୍ ମାନଙ୍କ କଥା। ଆଉ ଆଜି ଯୋଉ ଭିଡ଼ିଓଟା ଦେଖେଇବି ରାଜ ଭାଇର, ଇଏ ଭିଡ଼ିଓ ଦେଖିଲା ପରେ ଅନ୍ଧ ଭିଉର୍ସ ମାନେ ଯୋଉ କହୁନା ରାଜ ଭାଇର ସବୁ ଭିଡ଼ିଓ ଅସଲି, ସବୁ ଭିଡ଼ିଓ ଅସଲି। ଆଉ ଗୋଟେ କଥା ମୁଁ କହୁଛି, ରାଜ ଭାଇର ଯେତକ ଭିଡ଼ିଓ, ଯେତକ ଭୂତ ସବୁ ଦେଖାଯାଆନ୍ତି, ସେ ସବୁ ଖାଲି ଧଳା ଶାଢ଼ୀ ପିନ୍ଧିଥାନ୍ତି, ରଙ୍ଗୀନ କେହି ନାହାନ୍ତି, ସବୁ ବିଧବା ଭୂତ ନା। ଆଉ ଗୋଟେ କମନ ପଏଣ୍ଟ ଦେଖିବେ, ଯେତେ ବି ରାଜ ଭାଇ ଭିଡ଼ିଓରେ ଯେତେ ବି ଭୂତ ଆପଣମାନେ ଦେଖିଛନ୍ତି କି ଆଗକୁ ବି ଦେଖିବେ, ସେମାନେ ସବୁ ତ ଧଳା ଶାଢ଼ୀ ତ ପିନ୍ଧିଥାନ୍ତି। ଛାଡ଼, ଆଉ ଗୋଟେ କମନ ପଏଣ୍ଟ ହେଉଛି ଏଇଆ, ଯେତେ ବି ଭୂତ ଦେଖୁଛନ୍ତି, ରାଜ ଭାଇର ଭିଡ଼ିଓ ଏଣ୍ଡରେ କେବଳ ସେ ଭୂତଟା ଦେଖାଯିବ। 5 ମିନିଟ୍ ଖଣ୍ଡ ବ୍ଲଗ ସରିବା ପାଇଁ ଥିବ, ଭୂତଟା ଦେଖାଯିବ। ତାପରେ ପ୍ରେମ ଭାଇ କହିବେ, ଆଉ ଚାଲ, ଆଉ ହବ ନା, ପଳେଇବା, ଆଉ ଭୂତ ଆଉ ଦେଖେଇ ହବ ନା, ପୁରା ହାଲତ ଖରାପ, ଏଇରକମ ହାଲତ କରିବ, ହାଲତ ଖରାପ, ଆଉ କିଛି କରିହବ ନା, ପଳେଇ ଚାଲ। ଏଇ ଟାଇପ୍ର କଥା ହେଲା ପରେ ସେମାନେ ସବୁଠୁ ଯୋଉଠି ଯାଇଥିବେ ସେଇଠୁ ରିଟର୍ନ ଆସିବେ।
बंद करो, हाथ जोड़ के मैं।
ବ୍ଲଗରେ ଭୂତ ଥାଉ କି ନଥାଉ, ତାଙ୍କ ଥମ୍ବନେଲରେ ଗୋଟେ ଭୂତର ପିଏନଜି ଥବ। ମାନେ ବ୍ଲଗରେ ଦେଖାଉଛନ୍ତି ଧଳା ଭୂତ ଖାଲି ଏପଟ ସେପଟ ତାଙ୍କ ଆଗରେ ଦୌଡୁଛି, କିନ୍ତୁ ଥମ୍ବନେଲରେ ଗୋଟା କଳା କଲରର ଗୋଟା ଭୂତର ପିଏନଜି ଲଗା ହେଇଥିବ। ଆଉ ତାଙ୍କ ଫ୍ୟାନ୍ ମାନେ ଯୋଉ ଅନ୍ଧ ପରି ତାଙ୍କୁ ଭରସା କରୁନା, ଟିକେ ଭଲସେ ନିରୀକ୍ଷେଇକି ତାଙ୍କ ଭିଡ଼ିଓ ଦେଖ, ତାହେଲେ ଜାଣିପାରିବ।
तो चलिए शुरू करते हैं।
ଦେଖିଲେ ତ ଅନ୍ଧ ଭିଉର୍ସ ମାନେ, ଭୂତ ଦେଖାଗଲା ତ, ଭୂତ ରସିରେ ବନ୍ଧା ହେଇଛି।
बात तो सही है।
ସମସ୍ତେ ଏଇ ଭିଡ଼ିଓଟାକୁ ଟିକେ ଭଲସେ କମ ଦେଖ। ଯଦି ମୋ କଥା ଯଦି ବିଶ୍ୱାସ ନ ହଉଛି, ତମେ ଯାଅ ସିଧା ରାଜ ଭାଇଙ୍କ ବ୍ଲଗ ଚ୍ୟାନେଲକୁ ଯାଅ, ତା ଅରିଜିନାଲ ଚ୍ୟାନେଲରେ ଏଇ ଭିଡ଼ିଓଟା ଅଛି। ସେତିକି ସ୍କ୍ରିନ୍ ରେକର୍ଡ ମାରିକି ଆଣ। ସେ ଭିଡ଼ିଓଟା ଆଣି ସାରିଲା ପରେ ତାକୁ କାଇନ୍ ମାଷ୍ଟରରେ କି ଭିଏନ୍ରେ ପକେଇକି ତାକୁ ସ୍ଲୋ କର। ସ୍ଲୋ କଲା ପରେ ଆପଣମାନେ ନିଜେ ଦେଖିକି ଜାଣିପାରିବେ, ରସି ବନ୍ଧା ହେଇଛି ଗୋଟା, ମାନେ କପଡ଼ାରେ ରସି ବନ୍ଧା ହେଇଛି, ଉପରକୁ ଉପରକୁ ଆଇଛି, ଫେର ତଳକୁ, ତାକୁ ଫେର କିଏ ଟାଣୁଛି ବି। ଯେତେବେଳେ ମୋବାଇଲ ଗଳିଆର 3 ସେକେଣ୍ଡ ପୂର୍ବରୁ ସେ ରସି କିଏ ଟାଣିଛି, ସେ କପଡ଼ା ଭିତରକୁ ପଳେଇ ଯାଉଛି। ସେଇଟା ବି ଟିକେ ଭଲ ରକମ ଦେଖ। ବୁଝିପାରିଲ ଅନ୍ଧ ଭିଉର୍ସ ମାନେ? ଆଉ ତମମାନଙ୍କୁ କୋଉ ଭଳିଆ ରିପ୍ଲାଏ ଦେମି ମୁଁ?
अरे बाप रे, ये तो धोती खोल रहा है।
ମୁଁ ଜାଣିଛି ଏ ଭିଡ଼ିଓରେ ବି ତ ମା ଭଉଣୀ କରିବ, କିଛି ଫରକ ପଡ଼ିବ ନା। ଆଉ ଗୋଟେ କଥା ମୁଁ କହୁଛି, ଶୁଣ, ରାଜ ଭାଇର ଏଇ ରିସେଣ୍ଟ ଏଇ ଯୋଉ ଆରଗଡ଼ର ଯୋଉ ଭିଡ଼ିଓଟା, ଏଇ ଯୋଉ ମାନେ ରସି ଟଣା ଭୂତ କଥା ଯୋଉ କହିଲି, ରସିରେ ବନ୍ଧା ହେଇଛି ଭୂତ, ଆରଗଡ଼ର ଜଣେ ଭାଇ ଆମର କମେଣ୍ଟ କରିଛନ୍ତି। ଏ କମେଣ୍ଟ ଟିକେ ଦେଖ କି ଏଇଟା ଆଗକୁ ଟୁରିଷ୍ଟ ପ୍ଲେସ୍ ହେବାକୁ ଯାଉଛି, ତ ଦୟାକରି ଏଭଳିଆ ମିଛ ଭିଡ଼ିଓ ଦେଖାନ୍ତୁ ନାହିଁ, ନହେଲେ ଆମେ ଆରଗଡ଼ର ଗ୍ରାମବାସୀ ବୃନ୍ଦ ଏ ଭିଡ଼ିଓ ଉପରେ କେସ୍ କରିମୁ। ସେମାନେ ନିଜ ଗାଁ ଲୋକ ହେଇକି ଜାଣିପାରିଲେ ନା ଏଠି ଭୂତ ଅଛି ବୋଲି, ଏମାନଙ୍କୁ ଭୂତ ଦେଖାଗଲା। ସେ ଫେର ରସି ବନ୍ଧା ଭୂତ, ସେମିତି କିଛି ନୁହଁ, ରସି ବନ୍ଧା ଭୂତ ଏମାନଙ୍କୁ ଦେଖାଗଲା।
खत्म।
ଆଉ ଟିକେ ଇଏ କମେଣ୍ଟଟାକୁ ଟିକେ ପଢ଼ନ୍ତୁ। ଭଉଣୀ ଆମର ଲେଖିଛନ୍ତି ଯେ ରାଜ ଭାଇଙ୍କ ଭିଡ଼ିଓରେ ମୁଁ ଭୂତ ଦେଖିଛି ନା ନାହିଁ ମୁଁ ତ ଜାଣିନାହିଁ, କିନ୍ତୁ ତମ ବ୍ଲଗରେ ମୁଁ ଭୂତ ଦେଖିଛି, ସିଏ ହେଉଛ ତମେ, ମାନେ ମୁଁ ହେଉଛି ଭୂତ କାଳେ। ଏମାନଙ୍କର ମାଇଣ୍ଡ ଏତେ ଛୋଟ ହେଇଗଲାଣି, ଏତେ ଛୋଟ ହେଇଗଲାଣି, ରାଜ ଭାଇ ବ୍ଲଗ ଦେଖି ଦେଖି ମାନେ ମଣିଷ, ଜରି, ଅଖା ଆଉ ରସି, ଗଛ ଏମାନଙ୍କୁ ଭୂତ ଭଳିଆ ଲାଗୁଛି। ଆପଣମାନେ ଚିନ୍ତା କରି ଦେଖନ୍ତୁ ଆଙ୍କ ମାଇଣ୍ଡଟା କୋଉ ଟାଇପ୍ର। ଇଏ ଗୋଟେ ଝିଅ ପିଲାଟା, କିନ୍ତୁ କ'ଣ ହବ, ରାଜ ଭାଇ ପୁରା ମାଇଣ୍ଡ ୱାଶ କରିଦେଇଛି। କରିବ କ'ଣ? ବର୍ତ୍ତମାନ ମତେ ଲାଗୁଛି ଇଏ ଭଉଣୀ ଜଣକ ତାଙ୍କ ସାଙ୍ଗରେ ତାଙ୍କ ଟିମ୍ରେ ଯିବା ଦରକାର। ସେଠି ସତରେ ଭୂତ ବାହାରୁଛି କି ଭୂତର ମା ଘଇତା ବାହାରୁଛି, ମୁଁ ଟିକେ ଦେଖିଥାନ୍ତି।
अच्छा।
ଏ ଭିଡ଼ିଓଟାକୁ ଟିକେ ଦେଖ ଭଲସେ, ଯଦି ଦେଖିବ ମୂଳରୁ ଶେଷ ଯାଏଁ, ଆଉ ତାହେଲେ ତାପରେ ତମେ ମାନେ ଚିନ୍ତା କରିକି ମତେ କୁହ, ଏ ଭିଡ଼ିଓ ସ୍କ୍ରିପ୍ଟ ନା ସ୍କ୍ରିପ୍ଟ ନୁହଁ ରାଜ ଭାଇର। ରାଜ ଭାଇ ଆଜି ପର୍ଯ୍ୟନ୍ତ ଯେତେ ଭିଡ଼ିଓ କରିଛି, ତା ଦେହରେ ମୁଁ କହିଲି ନା, ସବୁଥିରେ କମନ ପଏଣ୍ଟ ଧଳା ଭୂତ ଦେଖାଯାଏ। ଆଉ ଗୋଟେ କମନ ପଏଣ୍ଟ ଯେ ବ୍ଲଗ ସରିବା ପୂର୍ବ 5 ମିନିଟ୍ ପୂର୍ବରୁ ଭୂତ ବାହାରେ, ଫାଷ୍ଟ ଭୂତ ବାହାରେ ନା। ତ ତେଣୁକରି ଚିନ୍ତା କରିକି ଦେଖ। ଅବଶ୍ୟ ମୁଁ ମାନୁଛି ରାଜ ଭାଇ ମେହନତ କରୁଛି, ଏତେ ଗୋଟେ ଟିମ୍ ନେଇକି, ଏତେ କ୍ୟାମେରା, ଲାଇଟ୍ ସବୁ ପ୍ରକାର ଯୋଗାଡ଼ କରିକି ଗୋଟେ ପର ଗାଁରେ ଯାଇକି ବ୍ଲଗ କରିବା ବହୁତ ମୁସ୍କିଲ, ମୁଁ ମାନୁଛି। କିନ୍ତୁ ରାଜ ଭାଇ ଯଦି ସେଇ ମୋମେଣ୍ଟରେ ଯଦି କହିପାରନ୍ତା, ହଁ, ଯୋଉଟାକି ଆମେ ଭାବୁଥିଲେ ଭୂତ, ଇଏ ଭୂତ ନୁହଁ, ଏଠି କିଛି ବି ନାହିଁ, ଆମେ ଏଇଟା ଏକ୍ସପିରିଏନ୍ସ ନେବାକୁ ଆଇଛୁ, ଏଠି କିଛି ବି ନାହିଁ, ଏଠି ଆରାମସେ ଆପଣମାନେ ଆସିପାରିବେ, ବୁଲିପାରିବେ, କିଛି ନାହିଁ, ଯଦି ଏଇ ଟାଇପ୍ର ଭିଡ଼ିଓ କରନ୍ତା, ଟିକେ ଆହୁରି ତାଠାରୁ ବି ହାଇଲାଇଟ୍ ହୁଅନ୍ତା। ଖାଲି ଭୂତ ଭୂତ ଭୂତ, ଏଇ ଗାଇ ସେଇ ଗାଇ, କ'ଣ ବାଳ ମିଳିବ ତା ଦେହରୁ? ହେଇ ଭୂତ ଦୌଡ଼ି ପଳେଇଲା, ହେଇ ଛୋଡ଼ିଗଲା, ହେଇ ଇଏ କଲା। ଦେଖିଲେ ତ, ଇଏ ଗୋଟେ ରିପ୍ଲାଏ ମୁଁ ଦେଲି। କାହିଁକି ଦେଲି ନା, ଭାବିଦେଲା ଭିଡ଼ିଓ ଗୋଟେ ଏଇଭଳିଆ ହସି ମଜାକରେ ପକେଇ ଦେଇଥିଲି। କିନ୍ତୁ ତମେ ମାନେ ଯୋଉ କମେଣ୍ଟ ବକ୍ସରେ ଆସିକି ମା ଭଉଣୀ ଉଡ଼େଇଲ ନା, ମୁଁ କହିନା ମା ଭଉଣୀ ଯୋଉ ଉଡ଼ିବାର ଅଛି ଉଡ଼ାଉ, କିଛି ଅସୁବିଧା ନାହିଁ, କିନ୍ତୁ ତମ ମା ଭଉଣୀ କି ତମେ ନିଜେ ପେଲୁଛ, ମୁଁ ନୁହଁ।
ମା ଗିଆ ଯୋଉ କହିଦେଉଛ ଆସିକି ମାନେ କମେଣ୍ଟ ବକ୍ସରେ, ତମ ମାଆକୁ ତମେ ନିଜେ ପେଲୁଛ। ମୁଁ କିଛି କହିନାହିଁ ମୂଳରୁ କି କହୁନାହିଁ। ତମ ମା ଭଉଣୀ, ତମ ବାପା, ଯିଏ ଯୋଉ ୱାର୍ଡ଼ ଲଗାଉଛ, ତମେ ଭାବିଦିଅ ମୁଁ ତମ ମା ଭଉଣୀ କି ମା ଭଉଣୀ ଭଳିଆ ଭାବୁଛି। ତ ତମେ ମାନେ ନିଜେ ନିଜେ ତମ ମା ଭଉଣୀକି ହିଁ ପେଲୁଛ। ନାଜ ନାହିଁ, ନିଜ ମା ଭଉଣୀ ପେଲୁଛ। ଛି ଶଳା ଥୋବରା।
निकल लौड़े, पहली फुर्सत में निकल।